ନେପାଳରେ ଲାଗି ରହିଛି ରାଜନୈତିକ ଅସ୍ଥିରତା। ପଡ଼ୋଶୀ ଦେଶରେ ପରିସ୍ଥିତି ଅଣାୟତ୍ତ ରହିଛି। ଏଭଳି ସ୍ଥିତିରେ ନେପାଳରେ ଫସିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଏବଂ ଆଳି ଅଞ୍ଚଳର ଅନେକ ଶ୍ରମିକ। ପଟ୍ଟାମୁଣ୍ଡାଇର ଖଡ଼ିପାଳ, ବାଲିପାଟଣା, ପୋଖରିଆପଡ଼ା, ତରଡ଼ିପାଳ, ଦାଣ୍ଡିସାହି ଅଞ୍ଚଳର ବହୁ ଯୁବକ ନେପାଳରେ ରହି କାର୍ଯ୍ୟ କରନ୍ତି। ସେଠାରେ ହିଂସା ତେଜିବା ପରେ ବାହାରି ପାରୁନାହାନ୍ତି। ସେମାନଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ପରିବାର ଲୋକ ଦାବି କରିଛନ୍ତି।
ନେପାଳ ସ୍ଥିତି ଖରାପ ଅଛି, କର୍ଫ୍ୟୁ ଲାଗିଛି, ଆମେ ଏଠି ବସିଛୁ ଆଉ ବାହାରୁ ବାହାରି ହେଉନି। ମୁଁ ସଂଗ୍ରାମ ମହାପାତ୍ର, ଇଏ ପ୍ରମୋଦ ସାମଲ, ଆହୁରି ଅନ୍ୟାନ୍ୟ ଲୋକମାନେ, ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ନିଜ ନିଜ ଘରେ ଅଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି। କର୍ଫ୍ୟୁ ଲାଗିଛି, ଏଇରକମ ଅସୁବିଧା।
ଟିକଟ କେତେ ତାରିଖ ପାଇଁ ହେଇଥିଲା?
ଟିକେଟ 25 ତାରିଖ ପାଇଁ ଟିକେଟ ହେଇଛି। ଏଇଭଳିଆ ପରିସ୍ଥିତିରେ ଯାଇହେବ କି ନାହିଁ, କ'ଣ ହେବ କିଛି କହି ହେଉନି। 2 ଦିନ 3 ଦିନ ହେଇଗଲା ଏଇଭଳିଆ।
ନା କାମକୁ ଯାଇପାରୁଛୁ ନା କେଉଁଠି ପଇସା ଆସିପାରୁଛି, ଘରେ ବସିକି ଖାଉଛୁ। ସିଚୁଏସନ୍ ଚାଲିଛି, କେତେ ଦିନ ହେବ ତା ଠିକଣା ନାହିଁ।
ତାପସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତାପସ, ଅନେକ ଶ୍ରମିକ ଯେଉଁମାନେ କି ବର୍ତ୍ତମାନ ସମୟରେ ଫସି ରହିଛନ୍ତି ନେପାଳରେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ସ୍ଥାନରୁ ଆଣିବା ପାଇଁ ପରିବାର ଲୋକ ନିବେଦନ କରୁଛନ୍ତି, ଗୁହାରି କରୁଛନ୍ତି। କେଉଁଭଳି ଭାବରେ ସେମାନେ ନିଜ ଦେଶ ଭାରତକୁ ଫେରି ଆସିବେ, ସେ ନେଇ କିଛି ପ୍ରକ୍ରିୟା, କିଛି ଆଲୋଚନା କରାଗଲାଣି କି?
ତାପରେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ନେପାଳରେ ରାଜନୈତିକ ଅସ୍ଥିରତା ଲାଗି ରହିଛି ଏବଂ ଯୋଉ ଆନ୍ଦୋଳନକାରୀ ମାନେ ଅଛନ୍ତି ସେମାନେ କୋଉଭଳି ଭାବରେ ତୁମୁଳ କାଣ୍ଡ ଭିଆଇଛନ୍ତି ନେପାଳରେ। ବର୍ତ୍ତମାନ ସମୟରେ ସେନା ହାତରେ ହିଁ ନେପାଳର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ରହିଛି। ଏହାରି ଭିତରେ କେନ୍ଦ୍ରାପଡା ଜିଲ୍ଲାର ବିଶେଷ କରିକି ଯୋଉ ପଟ୍ଟାମୁଣ୍ଡାଇ ଏବଂ ଆଳି, ଏଇ ଦୁଇଟି ବ୍ଲକର ଅନେକ ଲୋକମାନେ ବର୍ତ୍ତମାନ ସମୟରେ ଫସି ରହିଛନ୍ତି ନେପାଳ ଅଞ୍ଚଳରେ। ଯୋଉ ନେପାଳର କାଠମାଣ୍ଡୁ ରହିଛି, ସେମାନେ ସେଇ ଅଞ୍ଚଳରେ ରହିକି କାମ କରନ୍ତି ଏବଂ କାମ କରିକି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତ ଏମାନଙ୍କ ଭିତରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ, ଆମେ ଯାହା ଖବର ନେଉଥିଲୁ, 200ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସମୟରେ ଏଇ ଦୁଇଟି ବ୍ଲକର ଲୋକମାନେ ଫସି ରହିଛନ୍ତି। ସେମାନେ କିପରି ଓଡିଶାକୁ ଫେରିବେ, ନିଜ ଘରକୁ ଫେରିବେ, ସେ ନେଇକି ଚିନ୍ତାରେ ପଡିଛନ୍ତି। ଏବଂ ନେପାଳର ଯେଉଁଭଳି ଭାବରେ ସ୍ଥିତି ରହିଛି, ସେ ସ୍ଥିତିକୁ ବର୍ତ୍ତମାନ ସମୟରେ ପରିବାର ଲୋକେ ଯେତେବେଳେ ନ୍ୟୁଜରେ ଦେଖୁଛନ୍ତି, ସେମାନେ ମଧ୍ୟ ତାଙ୍କ ଘରେ ମଧ୍ୟ କାନ୍ଦ ବୋବାଳିରେ ଫାଟି ପଡୁଛି ଯେ କିଭଳି ଭାବରେ ଆମର ଯୋଉ ପରିବାର ସଦସ୍ୟମାନେ ସେଠାରେ ଅଛନ୍ତି, ସେମାନେ କିପରି ଫେରିବେ। ସେମାନେ ହାତ ଯୋଡ଼ିକି ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଯେ ଆମକୁ, ଆମ ପରିବାର ଲୋକଙ୍କୁ ତୁରନ୍ତ ଭାରତ ଫେରାଇ ଆଣନ୍ତୁ, ଓଡିଶା ଫେରାଇ ଆଣନ୍ତୁ। ତ ଯେହେତୁ ବର୍ତ୍ତମାନ ସମୟରେ ନେପାଳରେ ସବୁ ପ୍ରକାର କମ୍ୟୁନିକେସନ ବନ୍ଦ ରହିଛି, ଇଣ୍ଟରନେଟ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ତ ସେମାନେ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ସେମାନେ ଭିଡିଓ ମାଧ୍ୟମରେ ପଠାଉଛନ୍ତି, ସେମାନେ ମଧ୍ୟ ସେଠାରୁ ଫେରିବା ବର୍ତ୍ତମାନ ସମୟରେ ଏକ ପ୍ରକାର ଅସମ୍ଭବ ବୋଲି ଯାହା ସେମାନେ କହୁଛନ୍ତି। ଅନ୍ୟପଟେ ପରିବାର ଲୋକେ ମଧ୍ୟ ବ୍ୟସ୍ତ ବିବ୍ରତ ହେଉଛନ୍ତି ଯେ କିପରି ଭାବରେ ସେମାନେ ଘରକୁ ଫେରିବେ। ସରକାରଙ୍କୁ ସେମାନେ ଗୁହାରି କରୁଛନ୍ତି ବାରମ୍ବାର। ତ ନିହାତି ଭାବରେ ଏ ଦିଗରେ ଭାରତ ସରକାର, ଓଡିଶା ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁ ପ୍ରବାସୀ ଭାରତୀୟ ମାନେ, ପ୍ରବାସୀ ଓଡିଆ ମାନେ ଯେଉଁମାନେ ନେପାଳରେ ଫସିକି ଅଛନ୍ତି, ସେମାନଙ୍କୁ କିପରି ଫେରାଇ ଅଣାଯିବ ସେ ନେଇକି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଦାବି ରଖିଛନ୍ତି ଯେ ଯେଉଁ ପରିବାରର ଲୋକେ, ଯେଉଁ ଗରିବ ଲୋକମାନେ ନିଜର ପେଟ ପାଟଣା ପୋଷିବା ପାଇଁ ଯାଇକି ସେଠାରେ ଫସି ରହିଛନ୍ତି, ସେମାନଙ୍କୁ ତୁରନ୍ତ ଫେରାଇ ଆଣିବା ପାଇଁ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ଜୋର ଧରୁଛି।
ନିହାତି ଭାବରେ ସ୍ଥାନୀୟ ଅଞ୍ଚଳବାସୀ ଜୋରଦାର ଦାବି କରିଛନ୍ତି, କାରଣ ପେଟ ପାଟଣା ପାଇଁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସ୍ଥିତି ସଙ୍ଗୀନ ରହିଛି, ଫସି ରହିଛନ୍ତି ଅନେକ ଶ୍ରମିକ, କେଉଁଭଳି ଭାବରେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ, ତାପରେ ପ୍ରଶାସନ ନଜର ହଉ, ଏନେଇ ସେମାନେ ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।